Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ଏବେ ବାଜିଗଲାଣି 12ଟା ବାଜିଗଲାଣି ଟାଇମ୍। ରୋଷେଇ ଭାତ ଗାଳିଛି, ପୋଟଳ ଆଳୁ ଭାଜୁଛି, ତରକାରୀ କରିବି ବୋଲି। ଆଉ ମାନେ ଦେହ ଟିକେ ଭଲ ନାହିଁ କ'ଣ, ଏଇ ଥଣ୍ଡା ଫଣ୍ଡା ଟିକେ ହେଇଯାଇଛି। ଯେଉଁ ବେଳାବେଳି ଟିକେ ପଞ୍ଚୁକରେ ଗାଧୁଆ ପାଧୁଆ ହେଲା କାର୍ତ୍ତିକ ମାସ ଯାକ, ସେ ଯେଉଁ ଟିକେ ଥଣ୍ଡା ଫଣ୍ଡା ହେଇ ମୁହଁ ଫୁହ ଫୁଲି ଯାଇଛି ସେ। ଆଉ ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା 2 ଦିନ ହେଲାଣି, ଡାଟା ପ୍ୟାକ୍ ସରିଯାଇଥିଲା, ସେ ଯୋଗୁଁ ଭିଡ଼ିଓ ଅପଲୋଡ଼ ହେଉନଥିଲା। ଆଉ 2 ଦିନ ପରେ କାଲି ଭିଡ଼ିଓ ପକେଇଛି, ଆଜି ଭିଡ଼ିଓ ପକେଇଛି। ଆଉ ଏଥର ପକେଇବି ମାନେ ଭଲ ଭଲ କଣ୍ଟେଣ୍ଟ ହେଲେ ସେ ପକାଉ। ଡେଲି ଖାଇବା ପିଇବା, ରୋଷେଇବାସ ଏମିତି ସବୁ ପକେଇବାକୁ ପଡ଼ୁଛି। ଚାଲିଛି ରୋଷେଇବାସ। ସୁନୁ ତାର ଶୋଇଛି। ସୁନୁ ଯେଉଁ ଦୁଷ୍ଟ ହେଉଛି ଆଜି ଶୋଇଛି। ପୋଟଳ ତରକାରୀଟା, ପୋଟଳ ଭାଜୁଛି, ତରକାରୀଟା କରିବି। ଆଉ କ'ଣ, ଆଉ ଏମିତି ସବୁ ଚାଲିଛି। ଆଉ ତରକାରୀ ହେବ, ଭାତ ପୋଟଳ ତରକାରୀ ଖିଆ ହେବ। ଭିଡ଼ିଓ ତ ଡେଲି ଡେଲି ପକେଇ ହେଉନି, ବହୁତ ମନ ଦୁଃଖ ହେଉଛି। କ'ଣ କରିବି ଆଉ? ଯଦି ଆଜି ଏଡ଼ିଟ୍ କରିପାରୁନି, କାଲି ଡାଟା ପ୍ୟାକ୍ ସରିଯାଉଛି। କାଲି ଯଦି ଡାଟା ପ୍ୟାକ୍ ଅଛି, ଆଜି ଭିଡ଼ିଓ ସୁଟିଂ କମ୍ପ୍ଲିଟ୍ ହେଇପାରୁନି। ଏମିତି ସବୁ ଚାଲିଛି। ଦେଖାଯାଉ କେବେ ସବୁ ଠିକ୍ଠାକ୍ ହେଉଛି। ସୁନୁ ଶୋଇଛି, ଏତିକି ବେଳେ ସବୁ ରୋଷେଇବାସ ସାରିଦେବା, ତାପରେ ଆଉ ଯାହା କରିବା କଥା କରିବି କାମ ଦେଖାଉଛି। ଏଇ ପରିବା ଗୁଡ଼ା ଦେଖନ୍ତୁ, ଆମ ଘର ପାଖରେ ଜଣଙ୍କ ପରିବା ଦୋକାନ। ତାଙ୍କର ମାନେ କ'ଣ, ଯେଉଁ ପରିବାଟା ବିକ୍ରି ନ ହୁଏ ସିଏ ଆଣନ୍ତି, ଦେଇଦିଅନ୍ତି ଆମ ଘରେ। ମାନେ ଏ ଜିନିଷ କ'ଣ ସାଙ୍ଗେ ସାଙ୍ଗେ ଆଣିବ, ସାଙ୍ଗେ ସାଙ୍ଗେ ଖାଇବ, ରହିଲେ ମାନେ ପାଚିଯିବ, ନଷ୍ଟ। ମାନେ କିଛି ହେଇନି ବାଇଗଣ, ଖାଲି ମାନେ ଦିନେ 2 ଦିନ ରହିଗଲେ ପାଣି ଛିଞ୍ଚା ହେଇ ଏମିତି ହେଇଯାଏ। ନେଇ ଆସୁ, ଆମର ଦେଇଦିଅନ୍ତି, ଆମ ଘରଠିକି ଘରେ ଆଣି ଦେଇଦିଅନ୍ତି, କମ୍ ରେଟ୍ ନିଅନ୍ତି ପୁରା। ଆଉ ଆମର ତରକାରୀ ଭଜା ଭଜି ଏମିତି ସବୁ କରିଦେଉ। ଆମେ ତ ପ୍ରାୟ ଟାଇମ୍ ସିଏ ହିଁ ଦିଅନ୍ତି, ଆମେ ତାଙ୍କ ରୋଷେଇ କରିଦେଉ ଆଉ ସେୟାକୁ ହିଁ ଖାଇଦେଉ। ସୁନୁ ଆଇଲାଣି ଏଠିକି ଖେଳିବାକୁ। ପୋଟଳ ତରକାରୀ ହେବ, ଏଇ ପୋଟଳକୁ ମୁଁ ଆଜି ତରକାରୀ କରିଛି। ଦେଖନ୍ତୁ, ଆଳୁଟା ଭାଜି ଯାଇଛି, ତାକୁ କାଟିଦେବି ଆଗ। ପୋଟଳ କ'ଣ ଏ ଯେଉଁ ଆମର ସବୁ ଦେଖେଇବି ପୋଟଳଟା କି ପୋଟଳ। ଦୋକାନରେ ସବୁ ଯେଉଁ ପୋଟଳଟା ରହି ରହି ବିକ୍ରି ହୁଏନି 2-3 ଦିନ, ଆମ ଘର ପାଖରେ ଜଣେ ପରିବା ଦୋକାନ ବଜାରରେ କରିଛନ୍ତି, ସିଏ ଆଣିକି ଦିଅନ୍ତି ପୋଟଳ। ସେ ସବୁ ଆଣିଦିଅନ୍ତି, ପୋଟଳ, ଟମାଟର, ଆଳୁ, ବାଇଗଣ, କାକୁଡ଼ି ସବୁ ତ ଦିଅନ୍ତି ଆଣିକି ତ। ଆଳୁଟା ଦେଖନ୍ତୁ ପୁରା ନାଲି ହେଇକି ଭାଜିଲି। ପୋଟଳ ଆଉ ଟିକେ ଭାଜିବି, ବେଶୀ ଭାଜିବିନି ଆକୁ। ଟିକେ ଟିକେ ପାଣି ତାର ବାହାରିଯିବ। ହେଇଗଲାଣି, ଆଉ ଟିକେ ହେଇଗଲେ କାଟିଦେବି, ମସଲା କରିଦେବି। ଭାଜିଦେଲି ପୋଟଳ ଆଳୁଟା ଭଜା ହେଇଗଲା। ପୋଟଳ ତରକାରୀ ଯେମିତି ସବୁଦିନ କରେ, ଆଜି ସେମିତି କିଛି ନୂଆ ମାନେ ଇଏ ନାହିଁ। ଆଜି କିନ୍ତୁ ବହୁତ ଦିନ ପରେ ଚୁଲିକି ଆଇଛି, କାରଣ ଗ୍ୟାସ୍ ମୋର ଧକେଇଲାଣି, ଗ୍ୟାସ୍ ସରିଗଲା। ଆରଥରକ ଗ୍ୟାସ୍ ସରିଗଲା, 8 ଦିନ କାଳ ଷ୍ଟୋଭରେ କଲି ରୋଷେଇ, ପୁଣି 8 ଦିନ ପରେ ଯାଇ ଗ୍ୟାସ୍ ଟାଙ୍କି ଭରା ହେଲା। ସୁନୁ ବାବା ରହିଲେନି, ସେଥିପାଇଁ ଆଉ ଗ୍ୟାସ୍ ଲଗେଇଲିନି, ଚୁଲିରେ କଲି ତରକାରୀ। ଆଜି କରୁଛି ଏଇ 2 ଦିନ ହେଲାଣି ଚୁଲିରେ, କିନ୍ତୁ ଭିଡ଼ିଓ ବନେଇ ପାରୁନଥିଲି ଯେଉଁ, ଆଜି ବି କରୁଛି ଚୁଲିରେ। ଟିକେ ହେଇଗଲେ, ପିଆଜ ଟିକେ ଭାଜି ହେଇଗଲେ ଏଥିରେ ବାଟିକି ଥୋଇଛି ଅଦା, ରସୁଣ, ଜିରା, ଲଙ୍କା, ତାପରେ ଏଥିରେ କରି ପାଉଡ଼ର ଟିକେ, ଗରମ ମସଲା ଟିକେ। ଝିଅ ଜନ୍ମଦିନ ଦିନ କରି ପାଉଡ଼ର, ଗରମ ମସଲା ହେଇଥିଲା, ସେଇ ଥୁଆ ହେଇଛି। କିଛି ତ ତରକାରୀ ହେଇନି 8 ଦିନ ହେଲାଣି, ଖାଲି ଡାଲମା ଅରୁଆ ଖାଇ ଖାଇ ବିରକ୍ତ ଲାଗିଥିଲା। ଆଜି ଏଇ ମସଲା ତରକାରୀ ଆଜି ହେଉଛି ଫାଷ୍ଟ। କାଲି କରିଥିଲି ବଡ଼ି ତରକାରୀ, ଆଜି ଏ ତରକାରୀ, ପୋଟଳ ଆଳୁ ତରକାରୀ। ହେଇଯାଉ, ଆଉ ଟିକେ ପିଆଜ ହେଇଗଲେ ପକେଇଦେବା। ହେଇଗଲାଣି ପିଆଜ। ହେଇଗଲାଣି, ମସଲାଟା ପୁରା ହେଇଗଲାଣି। ଏଥର ପୋଟଳକୁ ଲୁଣ ପକେଇଦେଲି। ଆଉ ଟିକେ କଷିକି ଆକୁ ପାଣି ଦେଇଦେବା, ସଇଲା। ସାଧା ଖାଇ ଖାଇ ମଣିଷ ବିରକ୍ତ ହେଇଗଲାଣି। ଏବେ କେଜାଣି ଆଇଁଷ ହେବ ଆମର। 4 ମାସ ହେଲାଣି, 5 ମାସ ହେଲାଣି, ଆଇଁଷର ଟୋଟାଲି ନାଁ ଗନ୍ଧ ନାହିଁ। ତରକାରୀ ବସେଇ ଦେଇଛି, ପୋଟଳ ଆଳୁ ତରକାରୀ ବସେଇ ଦେଇଛି। ବାପା ଆଣିଛନ୍ତି ମାଛ ନାଳରୁ, ଅନ୍ଧୁଲି ବସେଇକି ବାଛୁଛନ୍ତି, ଦେଖାଉଛି। ତାକୁ ଭାଜିବି ବାପାଙ୍କ ପାଇଁ। ଖାଲି ଏ କେରାଣ୍ଡି ମାଛ।
ଚାତ କରି ପକେଇଦବା, ଶୁଖୁଆ କରିଦବା।
କଲେ କିଛି ନାହିଁ, ଖରା ହବ କି ନାହିଁ ସେଇ ଡର ମାଡୁଛି।
ଓ।
ମୁଁ କ'ଣ କରୁଛୁ କିରେ? କ'ଣ କରୁଛୁ? ତା ଭିତରେ କ'ଣ ପୁରେଇ ଦେଇଛି, କହୁଛି ମୋତେ ଖେଳୁଛି। ମୁଁ ବାହାର କରିବି।
ଜମି ମୋର ଏକ ଏକ ମୌକା ମୋର ଅଛି।
ବାହାରୁନି।
ସବୁ ଲଗେଇଦେବି। ନିଜ ଇଚ୍ଛା ପରି ମଧ୍ୟ ଏକ ଘର ଗଢ଼ିବି।
ହଁ ଦାସ ବାବୁ, ପକେଇବେ କେବଳ ଅଲ୍ଟ୍ରାଟେକ୍। ମାନିଗଲି ପୁଅ, ହେଲେ ଅଲ୍ଟ୍ରାଟେକ୍ ହିଁ କାହିଁକି? ଆପଣ ହିଁ ତ କହିଥିଲେ ଘର ଜୀବନରେ କେବଳ ଥରେ ଗଢ଼ାଯାଏ।
ବାହାରିଗଲା, ବାହାରିଗଲା।
ଏକ ନା ବାପା, ଘର ଏକ, ମୌକା ଏକ।
ଶୁଣୁ, ତୁ କ'ଣ କରୁଛୁ? ଚା କରୁଛୁ? କିଏ ପିଇବ?
India's number one cement.
ଆଉ କିଏ ପିଇବ? ମାମୁଁ ପିଇବ ଚା? କୋଉ ମାମୁଁ? ହଁ, ବିଲେଇ ପିଇବ? ବିଲେଇ କି ମାମୁଁ ଡାକିବ ସେ।
କଣ କରିବ ଏପରି ବଦଳୁଥିବା ହଜବେଣ୍ଡଙ୍କର?
ବାବା କୁଆ ଯାଇଛନ୍ତି? ସୁନୁ, ବାବା କୁଆ ଯାଇଛନ୍ତି? ସୁନୁ, ବାବା କୁଆ ଯାଇଛନ୍ତି? ଖଟ ଉପରଟା ଦେଖନ୍ତୁ କିନ୍ତୁ ଅଳିଆ କଥା। ବାବା କୁଆ ଯାଇଛନ୍ତି? ହଁ, କୁଆ ଯାଇଛନ୍ତି? ବାବା ବୁଲୁଛି। ଆଉ ବାବା କୁଆ ଯାଇଛନ୍ତି? ବୁଲୁଛି। ଚପ୍। ବାବା କୁଆ ଯାଇଛନ୍ତି? ବାବା ବୁଲୁଛି। କୁଆଡ଼େ ବୁଲୁଛି? ଆଁ, କୋଉଠି ବୁଲୁଛି? ଆଁ, ବଜାରରେ ବୁଲୁଛି।
ୱାଶ କଲାବେଳେ ଟିକେ ଔଷଧ ପକେଇବାକୁ।
ପଡ଼ି ପଡ଼ି ପଡ଼ିବୁ ସାର୍। କାହିଁକି?
99.9% ବ୍ୟାକ୍ଟେରିଆ ବାହାର କରେ ଆଉ ଦିଏ ମହକ ମହକ କମ୍ଫର୍ଟ।
ଦେଖେ ଭୂତ।
କୋଉଠି କମ୍ପ୍ଲେନ ନେବେ ଆପଣ?
କ'ଣ ହଉଛି ଇଏ? କ'ଣ ଆଁ ଟିକେ ଅନା ହବା। ସେ କ'ଣ ହଉଛି ଶୁନୁ, ସେ କ'ଣ ହଉଛି? ବାବା ବସିକିନି ଖାଲି ମୋବାଇଲ କେଞ୍ଚ। କ'ଣ କହୁଛି ଶୁଭୁଛି? କହୁଛି ମୁତିଛି, ଗନ୍ଧ ଛାଡୁଛି। କିଏ ମୁତିଛି? କୋଉ ଭାଇ ବା? ଭାଇ କୋଉଠୁ ଆଇଲା? ଏ ଆଖିରେ ବାଜିବ।